ବନ୍ଧୁ, ତମେ ଆସିଛ ବନ୍ଧୁ।
କିଏ କାହାର ବନ୍ଧୁ?
ବନ୍ଧୁ।
ମୁଁ ତ ବନ୍ଧୁ।
ହଁ।
ମୁଁ ତ ତୋ ବନ୍ଧୁ ହେଇଥାନ୍ତି।
ଉପକାରୀ ବନ୍ଧୁ।
ମୋ ସ୍ତ୍ରୀର ଇଜ୍ଜତ ତୁ ନେଇଥାନ୍ତୁ? ତୋରି ପାଇଁ ମୋ ସୁମନ ମରିଛି।
ଭଲ ପାଇଥିଲି ମୁଁ, ବହୁ ଟଙ୍କା ପଇସା।
ସେ ଉପରକୁ ଯାଇଛି, ତତେ ବି ଉପରକୁ
ବ୍ୟାଚୁଲର ବେଳେ ବହୁତ ଦେଇ ତାକୁ, ମୋବାଇଲ କାର୍ଡ ଖାଲି ପରା।
ଭାଇ, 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 ସେ ଭୁଲ କରନି। ଭାଇ, ମୋ କଥା ଟିକେ ଶୁଣ। ଭାଇ, ମରିଯିବ।
ଭାଇ, ଭାଇ, ତମେ ଏ କଣ କଲ?
ମାରିଦେଲି।
ପୋଲିସ ଆସିବ, ତୁମକୁ ଏବେ ଆରେଷ୍ଟ କରିବ। ନାଇଁ, ମୁଁ କହିବି ମୁଁ ବିଶ୍ୱଜିତକୁ ମାରିଛି। ପୋଲିସ ମତେ ଆରେଷ୍ଟ କରିବ।
ନାଇଁ ବାବା, ତମେ ପୋଲିସ ଆଗରେ କିଛି କହିବନି। ବରଂ ମୁଁ ପୋଲିସକୁ କହିବି ବିଶ୍ୱଜିତକୁ ମୁଁ ମାରିଛି, କାହିଁକି ନା ଏବେ ମୋ ନାଁରେ ଗୋଟାଏ ମର୍ଡର କେସ୍ ଅଛି। ମୋ ନାଁରେ ବି ମିଛ ମର୍ଡର କେସ୍ ଅଛି। ଏହା ପାଇଁ ମିଛ ମର୍ଡର କେସ୍ରେ ମୁଁ ଜେଲ୍ ଯାଇଥିଲି। ଆଜି ସତ ସତକା ମାରିଛି, ପୋଲିସ ଆଜି ମତେ ବାନ୍ଧି ଜେଲକୁ ପଠାଇଛି।
Left, right, left, left, right, left. ମୁଁ ତ ବିଶ୍ୱଜିତକୁ ଆରେଷ୍ଟ କରିଥିଲି, ତାକୁ ମର୍ଡର କଲା କିଏ?
ମୁଁ ମାରିଛି।
ନାଇଁ, ମୁଁ ମାରିଛି।
ଏମାନେ ସମସ୍ତେ ମିଛ କହୁଛନ୍ତି। ବିଶ୍ୱଜିତକୁ ମୁଁ ମାରିଛି।
ମୁଁ କାହା କଥାକୁ ବିଶ୍ୱାସ କରିବିନି, କେବଳ ଜଣଙ୍କ କଥାକୁ ବିଶ୍ୱାସ କରିବି, ସେ ଜଣକ ହେଲା ଗାୟତ୍ରୀ।
ଇନ୍ସପେକ୍ଟର, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ଏଇ ଦେଖନ୍ତୁ ମୋ ହାତରେ ଛୁରୀ। ଏଇ ଛୁରୀରେ ମୁଁ ବିଶ୍ୱଜିତକୁ ମାରି ଦେଇଛି।
ନା, ମୁଁ ଆପଣଙ୍କ କଥା ବି ବିଶ୍ୱାସ କରିପାରିବିନି। କେବଳ ଗାୟତ୍ରୀ କଥାକୁ ବିଶ୍ୱାସ କରି ଅପରାଧୀକୁ ଆରେଷ୍ଟ କର। କହ ଗାୟତ୍ରୀ, ବିଶ୍ୱଜିତକୁ ମର୍ଡର କଲା କିଏ? କହ ଗାୟତ୍ରୀ, ସତ କଥା କହ। Tell me, Gayatri, tell me.
ବିଶ୍ୱଜିତকে ଆଉ କେହି ମାରି ନାହାନ୍ତି। ମାରିଛି, ମାରିଛି ଏଇ ଗାୟତ୍ରୀ।
ଜୀବନଟା ସାରା ସତ କହି ତୁ ଲାଭ କିଛି ପାଇଲୁନି, ତୁ ଲାଭ କିଛି ପାଇଲୁନି, ତୁ ମିଛରେ ହେଲୁ ଦୋଷୀ, ତୁ ସତରେ ନେଲୁ ଫାଶୀ, ତୁ ମିଛରେ ହେଲୁ ଦୋଷୀ, ତୁ ସତରେ ନେଲୁ ଫାଶୀ। ତତେ ବୁଝି ହୁଏନି କି ଚିହ୍ନି ହୁଏନି। କେମିତିକା ତୁ କେମିତିକା ତୁ କେମିତିକା କେମିତିକା।
ଘରକୁ।